ଜିହାଦ ଅଭିଯୋଗରେ ଗିରଫ ସମୀର ମନସୁରକୁ ଆଜି କୋର୍ଟ ଚାଲାଣ କରିବ କମିଶନରେଟ ପୋଲିସ। ଏହା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ତାର ଡାକ୍ତରୀ ମାଇନା କରାଯାଇଛି। ଏହାପରେ ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବ। ଗତକାଲି ପୀଡ଼ିତାଙ୍କୁ ବ୍ଲାକମେଲ କରି ଟଙ୍କା ନେବାକୁ ଆସିଥିବା ବେଳେ ମନସୁରକୁ ମାଡ଼ି ବସିଥିଲା special squad. DCP Pinak Mishra special squad ଜରିଆରେ ଦୁଇଟି ଟିମ୍ ଗଠନ କରି ସମୀରକୁ ଗିରଫ କରିବାର ଯୋଜନା କରିଥିଲେ। ଯୋଜନା ମୁତାବକ ଟଙ୍କା ଦେବା ପାଇଁ କଟକ ଡାକିଥିଲେ ପୀଡ଼ିତା। ସମୀର ଟଙ୍କା ନେବାକୁ କଟକରେ ପହଞ୍ଚିବା ପରେ ସମୀରକୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ସିଧାସଳଖ ଯିବା, ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ ବର୍ତ୍ତମାନ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟ, ଯେଉଁଭଳି ଭାବରେ ଆମେ ଜାଣିଛୁ ଆଜି କୋର୍ଟ ଫରୱାର୍ଡ କରାଯିବ, ଡାକ୍ତରୀ ମାଇନା ମଧ୍ୟ କରାଯିବ, କ'ଣ ସବୁ କରାଗଲାଣି ଏବଂ ଆଗକୁ କ'ଣ କରାଯିବ ଏ ନେଇକି?
ନିଶ୍ଚୟ ଦେଖନ୍ତୁ, ଲଭ ଜିହାଦ ଘଟଣା ଯେତିକି ବଡ଼ ଚାଞ୍ଚଲ୍ୟ କରିଛି, ତା ସହିତ ଯେଉଁ ସମୀର ମନସୁର ଅଛି ତାର ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ହାସଲ କରିବା ପାଇଁ ପୋଲିସ ଲାଗି ପଡ଼ିଛି। ଯେହେତୁ ଗତକାଲି ତାଙ୍କ ସହିତ ଅନେକ ପ୍ରକାରର ପଚରାଉଚରା କରାଯାଇଛି, ଯେଉଁ ପଚରାଉଚରାରେ ପୋଲିସ ନିକଟରେ ତଥ୍ୟ ମିଳିଛି ଏବଂ ଗୋଟିଏ ପଟେ ପୀଡ଼ିତା ଯେଉଁ ବୟାନ ଦେଇଛନ୍ତି, ତା ସହିତ ଅଭିଯୋଗ ପତ୍ର ଯାହା ଲେଖିଛନ୍ତି ତାହାକୁ ଦେଖି ଯେତେବେଳେ ପୋଲିସ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲା, ସେତେବେଳେ ସମୀର ମନସୁର ମଧ୍ୟ ତାର ଉତ୍ତର ରଖିଥିଲା ଯେ 2022ରୁ 2024 ମସିହା ମଧ୍ୟରେ ସେ ତାଙ୍କ ସହିତ ସମ୍ପର୍କ ଗଢ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ମିଥ୍ୟା ପ୍ରରୋଚନା ଦିଆଯାଇଥିଲା ଏବଂ ମିଥ୍ୟା ପ୍ରଲୋଭନ ଦେବା ସହିତ ତାଙ୍କ ନାମ ମଧ୍ୟ ବଦଳାଇଥିଲେ, ଯାହାକି ସମୀର ଦେଇଥିଲେ କେବଳ, କିନ୍ତୁ ମନସୁର ଲେଖାଇ ନଥିଲା, ଯାହାଫଳରେ ପୀଡ଼ିତା ଜଣକ ଜାଣିପାରିନଥିଲେ। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା ଯେ ମନସୁର ଜଣେ ମୁସଲମାନ ବୋଲି, ତେବେ ତାଙ୍କୁ ସହିତ ସେ ଛାଡ଼ିଦେବାକୁ ଚିନ୍ତା କରିଥିଲେ। ଏହାକୁ ନେଇ ଯେତେବେଳେ ପ୍ରତିଶୋଧ ପରାୟଣ ହୋଇଗଲେ ଯେ ସେଇ ସମୀର ମନସୁର ତାଙ୍କ ସହିତ ଯେଉଁ ରଖିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ସବୁ ଭିଡ଼ିଓ ଗୁଡ଼ିକ ଏବଂ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଅପଲୋଡ କରିଦେଲେ। ତେବେ ସୋସିଆଲ ମିଡ଼ିଆ ଯେଉଁ ଅପଲୋଡ କରିଛନ୍ତି, ସେ ସୋସିଆଲ ମିଡ଼ିଆ ଗୁଡ଼ିକ କେଉଁ କେଉଁ ସୋସିଆଲ ମିଡ଼ିଆରେ ଅପଲୋଡ କରିଛନ୍ତି, ଯାହାକି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଅନ୍ୟାନ୍ୟ ଗୋଟିଏ ୱେବସାଇଟ୍ରେ ମଧ୍ୟ ଅପଲୋଡ କରିଛନ୍ତି। ତେଣୁ ପୋଲିସ ସେଇଗୁଡ଼ିକ ଯେଉଁଗୁଡ଼ିକୁ ଡିଲିଟ୍ କରିବାକୁ ମଧ୍ୟ ଯାହାକି ଯୋଜନା କରିଛି। ତେବେ ସେଇଗୁଡ଼ିକୁ ଯେମିତିକି ଫ୍ରିଜ୍ କରିଦେବ, ତେଣୁକରି ପୋଲିସ ତାର ଲାଗି ପଡ଼ିଛନ୍ତି। ଅନ୍ୟପଟେ ଦେଖିବେ ଯେ ସମୀର ମନସୁରର ଏଇ ଯେଉଁ ମକସଦ ଥିଲା, ଉଦ୍ଦେଶ୍ୟ ଥିଲା ଯେ ଯେତେବେଳେ ଯଦି ସେ ବିବାହ ନ କରିବ ତେବେ ତାର ଗୋଟିଏ ପ୍ରକାର ଏ ହତ୍ୟା ଧମକ ସହିତ ତାକୁ ବ୍ଲାକମେଲ କରାଯିବ। ଯଦି ସେ ଭଲରେ ଭଲରେ ତାଙ୍କ ସହିତ ବିବାହ କରୁଛି ତେବେ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ। ଏହି ଖବର ଜାଣିବା ପରେ ତୁରନ୍ତ ସେଇ ପୀଡ଼ିତା ଜଣକ ତାଙ୍କଠୁ ଦୂରେଇ ଦେବାକୁ ଚାହିଁଲେ। ଦୂରେଇ ରହିବାକୁ ଯେତେବେଳେ ଚାହିଁଲେ, ଇଏ ହତ୍ୟା ଧମକ ସହିତ ତାଙ୍କ ବାପାଙ୍କ ଫୋନକୁ ମଧ୍ୟ ଗୋଟିଏ ଭିଡ଼ିଓ ତାଙ୍କ ଅପଲୋଡ କରିଛନ୍ତି, ଯେଉଁଥିରେ କି ସେଥିରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ମଧ୍ୟ ଭିଡ଼ିଓ ଗୁଡ଼ିକ ଛାଡ଼ିଛନ୍ତି। ଏହାକୁ ନେଇ ଗୋଟିଏ ସାଂଘାତିକ ସେ ଯେତେବେଳେ ମାନସିକ ନିର୍ଯାତନା ସହିତ ଶାରୀରିକ ନିର୍ଯାତନା ଭଳି ଭାବିଲେ ଏବଂ ତାଙ୍କ ସହିତ ମାନସିକ ନିର୍ଯାତନା ଯେହେତୁ ଦେଇଛି ସମୀର ମନସୁର, ସିଧାସଳଖ ଜଣେ ଆଇନଜୀବୀଙ୍କର ସାହାରାରେ ମହିଳା ଥାନାରେ ପହଞ୍ଚିଲେ ଏବଂ ମହିଳା ଥାନାରେ ପହଞ୍ଚିବା ପରେ ଏହି ତୁରନ୍ତ ଏହା ଘଟଣାର ଗୁରୁତ୍ୱ ସହ ନେଇ ସମୀର ମନସୁରକୁ ଗିରଫ କରିବା ପାଇଁ ଗୋଟେ ଜାଲ ବିଛାଗଲା। ତେବେ କଟକରେ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତା ପୂର୍ବରୁ ଗୋଟେ ଯୋଜନାବଦ୍ଧ ଭାବେ ହୋଇଥିଲା ଯେ ବ୍ଲାକମେଲ କରିବା ପରେ ତାଙ୍କୁ ଟଙ୍କା ଯେତେ ଯେହେତୁ ମାଗାଯାଇଥିଲା, ତେବେ ଟଙ୍କା ଦେବା ପାଇଁ
ବିଲକୁଲ, ଏବଂ ଆଜି କୋର୍ଟ ଚାଲାଣ କରିବ ଇଏ ଖବର ମଧ୍ୟ ରହିଛି ଏବଂ ଡାକ୍ତରୀ ମାଇନା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ନିଆଯିବ, ଏ କଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ନାୟକ, ମୋ ସହଯୋଗୀ ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।